ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଆକ୍ସନ ମୁଡ୍‌ରେ ମନ୍ତ୍ରୀ ପ୍ରତାପ ଜେନା। ବର୍ଷା ଦିନ ପୂର୍ବରୁ କଟକ ଯାଇ ଅଧିକାରୀଙ୍କ ସହିତ ବୈଠକ କରିବା ସହିତ ଫିଲ୍ଡ ଭିଜିଟ୍ ମଧ୍ୟ କରିଛନ୍ତି। ବାଦାମବାଡ଼ି, ରକ୍ସିଲେନ୍, ଶକ୍ତିନଗର, ମହାନଦୀ ବିହାର ଓ ଜୋବ୍ରା ଅଞ୍ଚଳ ବୁଲି ଲୋକଙ୍କ ସହିତ ଆଲୋଚନା କରିବା ସହିତ ପରିସ୍ଥିତି ଦେଖିଥିଲେ। ବର୍ଷା ଆଗରୁ ଯଥାସମ୍ଭବ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆକ୍ସନ ମୋଡ୍‌ରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କଟକ ସହର ପାଇଁ ବିଶେଷ ଧ୍ୟାନ। ବର୍ଷା ଦିନ ପୂର୍ବରୁ ଜଳବନ୍ଦୀ ଓ ଅନ୍ୟ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ। ମନ୍ତ୍ରୀ ନିଜେ କଟକରେ ପହଞ୍ଚି ବିକାଶ ଭବନରେ ଆଇଡିସି, ସିଏମ୍ସି କମିଶନର ଏବଂ ଜାଇକା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବାଦାମବାଡ଼ି ଅଞ୍ଚଳରେ ଜାଇକା ଚଳାଇଥିବା କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଏଥିସହିତ କଟକ ସହର ଅନ୍ୟ ଅଞ୍ଚଳରେ ଥିବା ଜଳବନ୍ଦୀ, ରାସ୍ତାଘାଟ ଏବଂ ଆଲୋକ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ପ୍ରଥମ ପର୍ଯ୍ୟାୟରେ ଆମ ସରକାରୀ ପଦାଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ। କଟକ ସହରରେ ବିଭିନ୍ନ ଜାଗାରେ ଯାହା ଯାହା ସମସ୍ୟା ରହିଛି, ମୁଖ୍ୟତଃ ରାସ୍ତାଘାଟର ଉନ୍ନତି ସହିତ ଡ୍ରେନେଜ୍ କେମିତି ପାଣି ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରିବ ଏବଂ ତା ସହିତ କେମିତି କଟକ ସହରର ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ଯାହା ଯାହା ସମସ୍ୟା ରହିଛି ବିଭିନ୍ନ ଜାଗାରେ, ସେ ସବୁ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରିଛୁ ଏବଂ ଆମେ ଫିଲ୍ଡ ଭିଜିଟ୍ କରିକି ଆମେ ତାକୁ ଦେଖିବୁ କି କେମିତି ସେ ସମସ୍ୟା ସମାଧାନ ହେବ।
କେବଳ ଆଲୋଚନା ନୁହେଁ, ମନ୍ତ୍ରୀ ନିଜେ ବାହାରିଥିଲେ ଫିଲ୍ଡ ଭିଜିଟ୍ରେ। ପ୍ରଥମେ ରକ୍ସି ଲେନ୍ ଓ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଯାଇ ଅଞ୍ଚଳବାସୀଙ୍କୁ ଭେଟିଥିଲେ। ଲୋକମାନେ ମଧ୍ୟ ତାଙ୍କ ଅଭିଯୋଗ ବାଢ଼ିଥିଲେ ମନ୍ତ୍ରୀଙ୍କ ପାଖରେ। ଆଉ ସବୁ ଶୁଣି ମନ୍ତ୍ରୀ କମିଶନର ଓ ବିଭାଗୀୟ ଅଧିକାରୀଙ୍କୁ ବର୍ଷା ପୂର୍ବରୁ ସମସ୍ୟାର ଯଥାସମ୍ଭବ ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟ କଥା ହେଉଛି, ରାତି ପାଇଲେ କଟକବାସୀ ତ ଦୁର୍ଦ୍ଦଶା ସହିତ ସାମିଲ ହେଇଗଲେଣି, କିନ୍ତୁ କଟକର ଯେଉଁ ବସ୍ ଷ୍ଟାଣ୍ଡଟି ରାତି ପାଇଲେ ହଜାର ହଜାର ଲୋକ ଏଠି ଆସିଥାନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଗୋଟିଏ ମନ ଭିତରେ ଗୋଟେ ଚିନ୍ତା ଆସେ ଯେ କଟକରେ ଏଇଭଳି ଭାବରେ ଅବସ୍ଥା ହୁଏ, ସେ ଆଣ୍ଠିଏ ପିଠେ ପାଣି ଭିତରେ ପଶିକି ବସ୍ଟିଏ ଧରନ୍ତି। ସେ ଦୁର୍ଦ୍ଦଶାରୁ ମୁକ୍ତି କରିବା ପାଇଁ ଅନ୍ତତଃ ମୋର ଗୋଟିଏ ଅନୁରୋଧ ଯେ ମନ୍ତ୍ରୀ ମହୋଦୟ ସେଥିପ୍ରତି କାର୍ଯ୍ୟ ଦେବେ ଏବଂ ଆମର ନିଶ୍ଚିତ ବିଶ୍ୱାସ ଜଣେ କଟକକୁ ଜାଣିଥିବା ମନ୍ତ୍ରୀ ହିସାବରେ ସେ ନିଶ୍ଚିତ ଏ କାର୍ଯ୍ୟ କରିବେ।
ମୁଁ ଆପଣମାନଙ୍କୁ ଏକଥା ପ୍ରତିଶ୍ରୁତି ଦେଉଛି, ବାଦାମବାଡ଼ି ସବୁଠୁ ଗୋଟେ ସୁନ୍ଦର ଅଞ୍ଚଳରେ ପରିଣତ ହେବ। ବାଦାମବାଡ଼ିରେ ଯାହା ବି ସମସ୍ୟା ରହିଛି, ରାସ୍ତାଘାଟଠୁ ନେଇକି ଲାଇଟ୍ଠୁ ନେଇକି ଡ୍ରେନେଜ୍ଠୁ ନେଇକି ଯାହା ବି ସମସ୍ୟା ରହିଛି, ତାକୁ ଆମେ 100% ସମାଧାନ କରିବୁ।
ବାଦାମବାଡ଼ି ପରେ କଟକ ସହରର ଶକ୍ତିନଗର, ମହାନଦୀ ବିହାର ଓ ଜୋବ୍ରା ଅଞ୍ଚଳ ମଧ୍ୟ ବୁଲିଥିଲେ ମନ୍ତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।